ତାଳ ହେଇଛି, ବହୁତ ତାଳ ହେଇଛି। ଦେଖନ୍ତୁ, ଫାଇନାଲି କଷ୍ଟ କରିକି ଏତିକି ଫଳ ମିଳିଛି ଆମକୁ। ବର୍ତ୍ତମାନ ଆମେ ଦେଖି କେମିତି ଲାଗୁଛି, ଖା ଦେଖି। ଟେଷ୍ଟି। ହ୍ୟାଲୋ, ହାଏ, ନମସ୍କାର ମୋର ପ୍ରିୟ ଦର୍ଶକ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ଆଜି ଯାଉଛି ତାଳ ସଜ ଖାଇବା ପାଇଁ। ତ ଦେଖନ୍ତୁ, ଇଏ ମୋ ଭଣଜା। ଆମେ ମୋ ଭଣଜା ସହିତ ଯାଉଛୁ ତାଳ ସଜ ଖାଇବା ପାଇଁ। ଚାଲିଲେ ଆମେ ମାମୁଁ ଭଣଜା। ତ ଗୋଟେ ବାଉଁଶ ଲାଠି ଆଉ ଗୋଟେ ଦାଉ। ଏଇଠି ରହିଛି ଆମର ତାଳ ଗଛ। ପହଞ୍ଚିଗଲେଣି। ବର୍ତ୍ତମାନ ଆମେ ଗଛ ପାଖକୁ ପହଞ୍ଚିଗଲୁ। ଏଇଟା ତାଳ ଗଛ, ଦେଖନ୍ତୁ କେମିତି ତାଳ ହେଇଛି, ବହୁତ ତାଳ ହେଇଛି। ତ ଦେଖିବା ଠିକ୍ ଅଛି କି ନାହିଁ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ପ୍ୟାର ଭରା ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ଉଠିବା ପାଇଁ ସୁବିଧା ନାହିଁ, ତେଣୁକରି ଆମେ ବାଉଁଶ ସାହାଯ୍ୟରେ ତାଳ ବିଛେଇବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଦେଖିପାରୁଥିବେ। ତ ବିଛେଇବା, ଗଛ ଉପରକୁ ଚଢ଼ିଯାଏ ପ୍ରଥମ ବିଛେଇବି।
ଦେଖନ୍ତୁ, ମୋ ମାମୁଁ ମାନେ ଗଛରେ ଉଠିଛନ୍ତି, ବିଛେଇ ପାରୁଛନ୍ତି କି ନାହିଁ ଦେଖିବା। ଫାଇନାଲି ଆମ ମାମୁଁ ତାଳ ବିଛେଇ ଦେଇଛନ୍ତି। ଏଇଗା। ମାମୁଁ ବର୍ତ୍ତମାନ ଓହ୍ଲେଇ ଗଲେ।
ଦେଖନ୍ତୁ, ଫାଇନାଲି କଷ୍ଟ କରିକି ଏତିକି ଫଳ ମିଳିଛି ଆମକୁ। ତ ବର୍ତ୍ତମାନ ଆମେ ବିଛେଇଲୁ, ତ ଖାଇବା କାଟିକି। ଦେଖିପାରୁଥିବେ ତାଳ, ବର୍ତ୍ତମାନ କାଟିବା, ତାପରେ ଦେଖିବା କେମିତି ସଜ ହେଇଛି। ଦେଖିପାରୁଥିବେ ଟିକେ ପାକଳିଆ ସାଇଜ୍ ହେଇଯାଇଛି। ତ ଦେଖିବା ଟିକେ ବାହାର କରିକି ଦେଖି କେମିତି ଲାଗୁଛି, ଖା ଦେଖି। ଟେଷ୍ଟି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଟେଷ୍ଟ କରିବା। ପୁରା ଏକ ନମ୍ବର, ବହୁତ ସୁନ୍ଦର ଲାଗୁଛି।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ। तब तक के लिए ବାଏ ବାଏ।